କେନ୍ଦ୍ରାପଡ଼ାଠାରେ ପୁଣି ଏକ ଅପରାଧୀକୁ ଏନକାଉଣ୍ଟର। ସଦର ଥାନା ଅନ୍ତର୍ଗତ କଜଳା ନାନକାର ରାସ୍ତାରେ ସ୍ପେଶାଲ ସ୍କ୍ୱାଡ୍ ଓ ସଦର ପୋଲିସର ମିଳିତ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଆହତ ହୋଇଛନ୍ତି। ଏନେଇ ପ୍ରଥମେ ଗଣେଶକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ସେଠାରେ ତାର ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ବଡ଼ ଡାକ୍ତରଖାନାକୁ ରେଫର କରାଇଥିବା ସୂଚନା ମିଳିଛି। ତେବେ ଗତ 5 ବର୍ଷ ଧରି ଫେରାର ଥିବା ଗଣେଶ ନାମରେ ବିଭିନ୍ନ ଅପରାଧିକ ମାମଲା ଥିବାବେଳେ ଅପରାଧୀ ଜଣକୁ ପୋଲିସ ପୂର୍ବରୁ ବହୁବାର ଧରିବା ପାଇଁ ଉଦ୍ୟମ କରି ବିଫଳ ହେବା ପରେ ସକାଳ ପ୍ରାୟ 4ଟା 30 ମିନିଟ୍ ସମୟରେ ପୋଲିସ ଏନକାଉଣ୍ଟର କରିଛି।
ମୁଁ ଡକ୍ଟର ବୀରେନ୍ଦ୍ର କୁମାର ଦାସ, ସର୍ଜରୀ ସ୍ପେଶାଲିଷ୍ଟ, ବର୍ତ୍ତମାନ କାଜୁଆଲିଟି ଇନଚାର୍ଜ ଭାବରେ ଡ୍ୟୁଟି କରୁଛି।
ସାର୍, ଏନକାଉଣ୍ଟର ଜଣେ ଅପରାଧୀ ଆସିଛନ୍ତି, କ'ଣ ରହିଛି ତାଙ୍କର ସ୍ୱାସ୍ଥ୍ୟ?
ହଁ, ଏ ସଦର ଥାନାରୁ ଯେଉଁ ଗୋଟେ ଏନକାଉଣ୍ଟର ଆସିଛି, ଝୁଲ ଓରଫ ଗଣେଶ ମଲ୍ଲିକ ବୋଲି 30 ବର୍ଷ ଲୋକଟେ, ତାର ଡାହାଣ ଗୋଡ଼ରେ ଗୋଟେ ପେନେଟ୍ରେଟିଭ୍ ଇଞ୍ଜୁରି ଅଛି, ଯେଉଁଟାକି ଆକ୍ଟିଭ୍ ବ୍ଲିଡ଼ିଂ ହେଉଥିଲା। ଆମେ ଗୋଟେ ଏଣ୍ଟ୍ରି ୱୁଣ୍ଡ ଅଛି, ଯେଉଁଟାକି ଆମେ ସସ୍ପେକ୍ଟ କରୁଛୁ ଯେ ବୁଲେଟ୍ ବୋଧେ ବୋନ୍ରେ ଲାଗି ରହିଯାଇଛି। ତେଣୁ ଆମେ ପ୍ରେସର ବ୍ୟାଣ୍ଡେଜ୍ ଦେଇକି ତାକୁ ଫାଷ୍ଟ ଏଡ଼୍ ଦେଲା ପରେ ଷ୍ଟେବୁଲ୍ କରିକି ବର୍ତ୍ତମାନ SCB Cuttack refer କରୁଛୁ।
କେନ୍ଦ୍ରାପଡ଼ାରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।